ରାସନ କାର୍ଡଧାରୀମାନଙ୍କ ପାଇଁ ପୁଣି ଖୁସି ଖବର। ପୁଣି ମିଳିବାକୁ ଯାଉଛି 3 ମାସ ମାଗଣା ଚାଉଳ। ରାସନ ନେଉଥିବା 80 କୋଟି ଲୋକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାଗଣା ରାସନ ନେଉଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। ମୋଦି କ୍ୟାବିନେଟରେ 28 ସେପ୍ଟେମ୍ବର ହୋଇଥିବା ବୈଠକ ପରେ ଗରିବଙ୍କ ପାଇଁ ଖାଦ୍ୟ ଯୋଜନାରୁ ଆଉ 3 ମାସ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ନିଷ୍ପତ୍ତି ଅନୁସାରେ ଯୋଜନାକୁ 31 ଡିସେମ୍ବର 2022 ପର୍ଯ୍ୟନ୍ତ ବଢ଼ାଯାଇଛି। ତେବେ ଏହି ଯୋଜନା ଜଡ଼ିତ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ସରକାରଙ୍କ ପକ୍ଷରୁ ଆଉ 3 ମାସ ମାଗଣା ରାସନକୁ ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ କ୍ୟାବିନେଟ୍ ବୈଠକରେ ଏହା ଉପରେ ଘୋଷଣା କରାଯାଇପାରେ। ତେବେ ବର୍ତ୍ତମାନ ଚଳିତ ମାସରେ ରାସନ 10ରୁ 15 ଡିସେମ୍ବର ମଧ୍ୟରେ ବଣ୍ଟନ କରାଯିବ। ତେବେ ଏହି ମାସର ରାସନଦାତା ପାଖରେ ପହଞ୍ଚିବା ଆରମ୍ଭ ହୋଇଛି। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଏପ୍ରିଲ 2020ରୁ ଶୁଭାରମ୍ଭ କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁସାରେ ଦେଶର 80 କୋଟି ହିତାଧିକାରୀଙ୍କୁ 5 କିଲୋଗ୍ରାମ ଖାଦ୍ୟଶସ୍ୟ ଦିଆଯାଉଛି। ତେବେ ସରକାରଙ୍କ ପକ୍ଷରୁ ଲକଡାଉନ ସମୟରେ ମାଗଣା ରାସନ ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଏପ୍ରିଲ 2020ରେ ଆରମ୍ଭ ହୋଇଥିବା ଏହି ଯୋଜନା ମାର୍ଚ୍ଚ 2022ରେ ସେପ୍ଟେମ୍ବର ପର୍ଯ୍ୟନ୍ତ 6 ମାସ ପାଇଁ ବୃଦ୍ଧି କରାଯାଇଥିଲା। ତେବେ ଏହାକୁ ପୁଣି ଥରେ 3 ମାସ ବୃଦ୍ଧି କରିବାକୁ ବିଚାର କରାଯାଉଛି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ କୋଟି କୋଟି ଲୋକ ଉପକୃତ ହେବେ।